ଓଡ଼ିଶାର ଭୁବନେଶ୍ୱର ଲୋୟର ପିଏମ୍ଜି ସ୍କୋୟାରଠାରେ ଆଜି ଅଲ୍ ଓଡ଼ିଶାର ପ୍ରାଇଭେଟ ସ୍କୁଲ ଆସୋସିଏସନ୍ ତରଫରୁ ଏକ ବିଶାଳ ସମାବେଶ ହୋଇଯାଇଛି। ଉକ୍ତ ସମାବେଶରେ ଓଡ଼ିଶାର 30ଟି ଜିଲ୍ଲାରୁ 4000ରୁ ଘରୋଇ ବିଦ୍ୟାଳୟର ସମ୍ପାଦକ, ଗୁରୁମା ଗୁରୁଜୀ ଯୋଗଦାନ କରି ଧାରଣା ଦେଇଥିଲେ। ଆଜିର ସମାବେଶରେ 30ଟି ଜିଲ୍ଲାର ସମସ୍ତ ଘରୋଇ ବିଦ୍ୟାଳୟ ଜୁଲାଇ 21ରେ ବନ୍ଦ ପାଇଁ ଅଲ୍ ଓଡ଼ିଶା ପ୍ରାଇଭେଟ ସ୍କୁଲ ଆସୋସିଏସନ୍ ଡାକରା ଦେଇଥିଲା। ଆଜି ତାହା ସାରା ଓଡ଼ିଶାରେ ସଫଳ ହୋଇଛି। ଉକ୍ତ ଆନ୍ଦୋଳନକୁ 30ଟି ଜିଲ୍ଲାର ପ୍ରତିନିଧିମାନେ ବ୍ୟାପକ କରିଥିଲେ। ରାଜ୍ୟରେ ପ୍ରକୃତ ଶିକ୍ଷା ବ୍ୟବସ୍ଥାର ଅଧପତନ ସରକାରଙ୍କ ମୁଖ୍ୟ ଉଦ୍ଦେଶ୍ୟ। ମେଧାବୀ ଛାତ୍ରଛାତ୍ରୀ ଗଠନ ପାଇଁ କେବଳ ଘରୋଇ ବିଦ୍ୟାଳୟ ହେଉଛି ମୁଖ୍ୟ ପାହାଚ। ତେଣୁ ରାଜ୍ୟ ସରକାର ଘରୋଇ ବିଦ୍ୟାଳୟ ପ୍ରତି ବିଶେଷ ଧ୍ୟାନ ଦେବା ଜରୁରୀ ହୋଇପଡ଼ିଛି। ଘରୋଇ ବିଦ୍ୟାଳୟ ତଥା ଅପୋସା ଅଧ୍ୟକ୍ଷ ସତ୍ୟନାରାୟଣ ମିଶ୍ର ସରକାରଙ୍କୁ ଜବାବ ଦେଇଛନ୍ତି। ସରକାର ଏବଂ ସରକାରୀ କଳର ଦୋମୁହାଁ ନୀତି ଉପରର କ୍ଷୋଭ ପ୍ରକାଶ କରିଥିଲେ। ଯେଉଁ ନିୟମରେ ହଜାର ହଜାର ସ୍କୁଲକୁ ସିଓଆର୍ ପ୍ରଦାନ କଲେ, ସେହିପରି ଓଡ଼ିଶାରେ ସମସ୍ତ ଘରୋଇ ବିଦ୍ୟାଳୟଗୁଡ଼ିକୁ ସିଓଆର୍ ପ୍ରଦାନ କରନ୍ତୁ। ଯଦି ଓଡ଼ିଶା ବିକାଶ ହୁଏ, ତାହା ହେଉଛି ଏକମାତ୍ର ଘରୋଇ ବିଦ୍ୟାଳୟ। ସଭାରେ ସମ୍ପାଦକ ଅବନ୍ତୀ କୁମାର ସୁତାର ନିଜର ଦାବିଗୁଡ଼ିକ ଉପସ୍ଥାପନ କରିଥିଲେ। ଘରୋଇ ବିଦ୍ୟାଳୟର ମୁଖ୍ୟ ଦାବିଗୁଡ଼ିକ ମଧ୍ୟରେ ସ୍ଥାୟୀ ଭିତ୍ତିଭୂମି ଥିବା ବିଦ୍ୟାଳୟଗୁଡ଼ିକୁ ସ୍ଥାୟୀ ସିଓଆର୍ ପ୍ରଦାନ, ଭଡ଼ାରେ ଚାଲୁଥିବା ବିଦ୍ୟାଳୟଗୁଡ଼ିକୁ 10 ବର୍ଷିଆ ସିଓଆର୍ ପ୍ରଦାନ, 25% ମାଗଣା ଶିକ୍ଷାର ବକେୟା ଠିକ୍ ସମୟରେ ପୈଠ କରିବା, ମାଗଣା ପାଠ୍ୟପୁସ୍ତକ ତୁରନ୍ତ ପ୍ରଦାନ ପାଇଁ କର୍ମକର୍ତ୍ତାମାନେ ଦାବି ଉପସ୍ଥାପନ କରିଥିଲେ। ବସନ୍ତ କୁମାର ବେହେରା, ସ୍ୱାଧୀନ ମହାନ୍ତି, ଅଶୋକ ରାଉତ, ନବଘନ ବାରିକ, ଗଗନ ନନ୍ଦ, ନିହାରିକା ମହାନ୍ତି, ସରିତା ମନ୍ତ୍ରୀ ଏପରିକି ଅନେକ କର୍ମକର୍ତ୍ତା ଘରୋଇ ବିଦ୍ୟାଳୟରେ କାର୍ଯ୍ୟରତ ଗୁରୁମା ଗୁରୁଜୀଙ୍କ ମାସିକ ବେତନ ପାଇଁ ଦାବି ଉପସ୍ଥାପନ କରୁଥିଲେ। ଅପୋସାର ସଭାପତି ଅଜିତ କୁମାର ଦାସ ଗୁରୁମା ଗୁରୁଜୀଙ୍କ ପାଇଁ ସମସ୍ତ ଦାବି ଉପସ୍ଥାପନ କରିଥିଲେ। ଆଜିର ଏ ବିଶାଳ ସମାବେଶରେ ଓଡ଼ିଶାର କୋଣ ଅନୁକୋଣରୁ ଗୁରୁମା ଗୁରୁଜୀ ଯୋଗ ଦେଇଥିଲେ। ବିଶିଷ୍ଟ କର୍ମକର୍ତ୍ତା ପ୍ରଦ୍ୟୁମ୍ନ କୁମାର ମିଶ୍ର, ଶିଶିର କୁମାର ପାଇକରାୟ, ରାମବଲ୍ଲଭ ପରିଡ଼ା, ମଙ୍ଗୁଳି କୁମାର ମହାନ୍ତି, ଯୋଗେନ୍ଦ୍ରନାଥ ବସ୍ତିଆ ଏପରିକି ଓଡ଼ିଶାର ବିଶିଷ୍ଟ ଶିକ୍ଷାବିତ୍ ଯୋଗଦେଇ ସବିଶେଷକୁ ସଫଳ କରିଥିଲେ।
ଆମକୁ 50% ଯୋଉମାନଙ୍କର ଲ୍ୟାଣ୍ଡ ଯଦି ବି ନାହିଁ, ସେମାନଙ୍କୁ 10 ଇୟର୍ସ ବି ଦିଅନ୍ତୁ ଦାବି। ଆଉ ଯୋଉମାନଙ୍କର ଲ୍ୟାଣ୍ଡ ଅଛି, ତାଙ୍କୁ ପୁରା ଫୁଲଫିଲ୍ କରନ୍ତୁ। ସମସ୍ତଙ୍କୁ ସିଓରଟା ଦାବି ଆମର ନିହାତି ଆଗ ଦରକାର।
ରହିବ। ଗଣତାନ୍ତ୍ରିକ ଉପାୟରେ ଯୋଉ ପନ୍ଥା ଅଛି, ଧାରଣା ପରେ ଆପଣମାନେ ଜାଣିଛନ୍ତି, ଧାରଣା ପରେ ଆମେ ଗଣ୍ଡଗୋଳ କରିବାକୁ ଯିବୁ ନାହିଁ, ଟେକା ପଥର ପକେଇବୁ ନାହିଁ। କାରଣ ଶିକ୍ଷକ ସଂଗଠନ ଆମେ ଅନଶନରେ ବସିବୁ, ତୋଡ଼ାତୋଡ଼ା କରିବୁ ନାହିଁ। ଆଗ ଧାରଣା, ତାପରେ ଅନଶନ, ତାପରେ ସରକାର ନିଦ ଭାଙ୍ଗୁଛି ନାହିଁ ଆମେ ଦେଖିବୁ। କେମିତି ନ ଭାଙ୍ଗିବ ଆମେ ବି ଦେଖୁଛୁ। କାରଣ ସାରା ରାଜ୍ୟର 8000 ସ୍କୁଲ ଆମ ସହିତ ଅଛି। ସରକାର ମାନିବାକୁ ବାଧ୍ୟ ହେବେ, ମାନିବେ ମଧ୍ୟ।
ମୋ ନାମ ହେଉଛି ସୁନିତା ସାମଲ, ସରସ୍ୱତୀ ଶିଶୁ ମନ୍ଦିର ପ୍ରଧାନାଚାର୍ଯ୍ୟ ଅଛି ଏରଡ଼ ସ୍କୁଲର। ଆମର ଯୋଉ ଦାବି ଅଛି, ଆମର ସିଓଆର ଆମକୁ ଦିଆଯାଉ। ଯୋଉ ସିଓଆର ଆମର 5 ବର୍ଷ ପାଇଁ ଅଛି, ସେଟା 10 ବର୍ଷ ପାଇଁ କରାଯାଉ। ଆଉ ଆମର ଯୋଉ ଆରଡି ଯୋଉ 25% ଯୋଉ ଆମକୁ ଦିଆହେଇଛି, ସେଟା ଆମକୁ ଦିଆଯାଉ। ତାପରେ ଆମକୁ ବହି, ମାଗଣା ବହି ଆମକୁ ଦିଆଯାଉ ଆଉ ସ୍ଥାୟୀ ଭିତ୍ତିଭୂମି ଦିଆଯାଉ ଆମକୁ। ଆଉ ତାପରେ
ଯାଜପୁର ଜିଲ୍ଲାରୁ ବ୍ୟୁରୋ ଚିଫ୍ ଶଙ୍କର ସେଠୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।